2 ବର୍ଷ ହେବ ପ୍ରତିଶ୍ରୁତିରେ ରହିଗଲା ବନଗୁଡ଼ା ଠାରୁ ପଲକାଗୁଡ଼ା ରାସ୍ତା ମଝିରେ ଥିବା ପୋଲ କାର୍ଯ୍ୟ, ତାହା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ବନଗୁଡ଼ାଠାରୁ ପଲକାଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଥିବା ଏକ ପୋଲ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବେଳେ ଅନେକ ଥର ଗ୍ରାମବାସୀ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ପାଇପାରିନାହାନ୍ତି। ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ତଳେ ପୋଲଟି ଭାଙ୍ଗି ଯାଇଥିବାରୁ ଆଜି ପର୍ଯ୍ୟନ୍ତ ବନଗୁଡ଼ା ଏବଂ ପଲକାଗୁଡ଼ାବାସୀ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏତେ ଅସୁବିଧାରେ ଥାଇ ମଧ୍ୟ ଯେତେ ଥର ବି ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ତାଙ୍କ ଦୃଷ୍ଟି ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇପାରୁନି ଏ ରାସ୍ତା। ପ୍ରଶାସନ ଆମ ଦୁଃଖ ବୁଝୁନାହାନ୍ତି ବୋଲି ବହୁତ ଦୁଃଖ ସହିତ କହିଛନ୍ତି ଗ୍ରାମବାସୀ। ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଭାଙ୍ଗି ଯାଇଥିବା ପୋଲ ନିର୍ମାଣ ନ କଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ବାଧ୍ୟ ହୋଇ କହିଛନ୍ତି ଗ୍ରାମବାସୀ। ଚାଲନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ଆଜ୍ଞା, ଏଟା କେଉଁ ଗାଁ?
ଏଟା ବନଗୁଡ଼ା ସାର୍।
ବନଗୁଡ଼ା। ଏ ଯେଉଁ ବ୍ରିଜଟା ଭାଙ୍ଗି ଯାଇଛି, କେତେ ବର୍ଷ ହେଲାଣି ଭାଙ୍ଗି ଯାଇଛି? ଆଉ ଆର ବ୍ରିଜ୍ ତିଆରି କରିବା ପାଇଁ ପ୍ରଶାସନକୁ ଜଣାଇଛ କି ନାହିଁ?
ନାଇଁ ସାର୍, ଜଣାଅଛି ଯେ ଯେଉଁ ଏ ବ୍ରିଜ୍ ଭାଙ୍ଗିକରି 2 ବର୍ଷ ଖଣ୍ଡେ ହେଇଗଲାନି। ତାପରେ ଆମର ରୋଡ଼ଟା ଟିକେ ଆସଯା ଲୋକମାନେ ବେଶୀ ହଇରାଣ ହେଇଗଲେନି। ସରକାରକୁ ବି ଜଣାଇଲୁ, ସେ ବିଡ଼ିଓ ବି ଆସିଥିଲା, ଆମର ଏମଏଲଏ ସାର୍ ବି ଆସିଥିଲା। ହେଲେ ଜଣାଇକରି ସେ ମନ ଲେଖିନେଲେ ବ୍ରିଜଟା, ହେଲେ ଏ ପର୍ଯ୍ୟନ୍ତ ହୋଇପାରେ ନାହିଁ। ଏଟା ତ ବହୁତ ଘାଟିର ଲୋକ ବି ହଇରାଣ ହେଇଗଲେନି, ଏ ତଲର ଲୋକ ବି ହଇରାଣ ହେଇଯାଉଛି।
2 ବର୍ଷ ହେଉଛି। 2 ବର୍ଷ ହେଲା ଭିତରେ ଭାଙ୍ଗିଗଲା। ଭାଙ୍ଗିଗଲାରୁ ଇଆଡ଼େ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସମସ୍ତେ ଯାଆନ୍ତି, ବଣ୍ଡାଘାଟି ଲୋକ ଆସିକିନା ଯାଉଛନ୍ତି ଇଆଡ଼େ। ସରକାରକୁ ଜଣାଇଲା ପରେ ବିଡ଼ିଓ, ଏମଏଲଏ ସେ ଯାଇକି ଆସିକିନା ଦେଖିଲେ, ଯେକୌଣସି ଜେଇ ମାନେ ଆସି ଦେଖିଲେ, ତାପରେ କରିବା ପାଇଁ କହିଲେ, ଆଉ କରିନାହାନ୍ତି ଏପର୍ଯ୍ୟନ୍ତ। ସରକାରକୁ ଅନୁରୋଧ କରୁଛୁ।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।